ନେବା। ତୋରଣ କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି ଏ ତୋରଣ କାମ। ବାଉଁଶ ପାତିଆରେ ହିଁ ହେଇଛି ସବୁ ଗୁଡ଼ାକ, ବହୁତ ଦିନ ଧରି ଲାଗିଥିବ। ଦେଖନ୍ତୁ କେତେ ବଡ଼ କାମ ହେଇଛି, ବହୁତ ବଡ଼ କାମ ହେଇଛି, ପୁରା ଜବରଦସ୍ତ ହେଇଛି। ଆପଣ ଦେଖିପାରୁଥିବେ, ଥରୁଟିଏ ଆସି ବୁଲି ଯାଆନ୍ତୁ। ବରମୁଣ୍ଡା ପଡ଼ିଆରେ ହିଁ ଏ ବରମୁଣ୍ଡା ଦୁର୍ଗା ପୂଜା ହେଉଛି। ଦେଖନ୍ତୁ, ପୁରା ଖଚାଖଚ ଭିଡ଼, ପାର୍କିଂ ପାଇଁ ବି ବ୍ୟବସ୍ଥା ଅଛି। ତା ସହିତ ଚାଲନ୍ତୁ ଦେଖିବା ତାର ଇଣ୍ଟେରିୟର କେମିତି ହେଇଛି, ଜବରଦସ୍ତ। ଏଣ୍ଟ୍ରାନ୍ସରେ କେମିତି ଲାଗୁଛି ଏଣ୍ଟ୍ରାନ୍ସ ଆଗକୁ ପୁରା ଇଣ୍ଟେରିୟର ଜବରଦସ୍ତ ଇଣ୍ଟେରିୟର ସବୁ ଏସବୁ କାମ ଗୁଡ଼ା ହେଇଛି। ପୁରା ମସ୍ତ ୱାଲରେ ପେଣ୍ଟିଂ ଗୁଡ଼ାକ ଲାଗିଛି ସବୁ, ଯେମିତିକି ମୂର୍ତ୍ତି ଟାଇପ୍ର ସବୁ ସୋଲ୍ ଗୁଡ଼ାରେ ହେଇଛି, ଜବରଦସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ସବୁ ପାଖରେ ପାଖାପାଖି ତିନିଟା ଲେଖା ଡିଜେ ଲାଇଟ୍ ବି ଦିଆଯାଇଛି ତାର ଶୋ ପାଇଁ। ଫୁଲ୍ ଜବରଦସ୍ତ, ପୁରା ଆମେଜିଂ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା। ଏପଟେ ବି ବହୁତ ବଢ଼ିଆ ସେ ସାଜସଜା ଡେକୋରେସନ୍। ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ସୁବସୀ ବ୍ଲଗ୍ର ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ତ ଦୁର୍ଗା ପୂଜା ବରମୁଣ୍ଡାରେ କେମିତି ହେଉଛି ଆଉ ବହୁତ ବଢ଼ିଆ ଢଙ୍ଗରେ ପାଳନ କରାହେଉଛି, ଆଉ ତାର ସେ ମୂର୍ତ୍ତି ସାଙ୍ଗକୁ ତୋରଣ କେଉଁ ଭଳି ହେଇଛି ଆମେ ଦେଖିନେବା। ବହୁତ ବଢ଼ିଆ ହେଇଛି କୁଆଡ଼େ, ତ ଚାଲନ୍ତୁ ଦେଖିବା। ମୁଁ ଏବେ ବରମୁଣ୍ଡା ପଡ଼ିଆରୁ ହିଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ବହୁତ ବଢ଼ିଆ ହେଇଛି। ମୁଁ ଯାହା ଦେଖି ସାରିଲିଣି, ପୁରା ଜବରଦସ୍ତ ହେଇଛି। ମେଢ଼ ସାଙ୍ଗକୁ ତାର ତୋରଣ ବହୁତ ଦିନ ଧରି ସେମାନେ କାମ କରିଛନ୍ତି, ବହୁତ ସାରା କାରିଗର, ତ ପୁରା ଜବରଦସ୍ତ ହେଇଛି। ଆପଣମାନେ ଦେଖୁଥିବେ ଚନ୍ଦ୍ରୟାନ 3ର ବି ଗୋଟେ ଫିଗର, ମାନେ ଯେମିତି କରିକିନା ସେମାନେ ଗୋଟେ ଡେକୋରେସନ୍ ଟାଇପ୍ର କରିକିନା ବି କରିଛନ୍ତି। ଏଥିରେ ଆପଣ ଦେଖିବାକୁ ପାଇବେ ପୁରା ବହୁତ ଜବରଦସ୍ତ ହେଇଛି, ପୁରା ଡିଫରେଣ୍ଟ ତରିକାରେ ଆପଣ ପୁରା ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ପୁରା ଜବରଦସ୍ତ ହେଇଛି, ଆଉ ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ। ୱିଦାଉଟ୍ ସ୍କିପ୍ରେ ଦେଖି ନିଅନ୍ତୁ ଫୁଲ୍ ଡିଟେଲ୍ସ ଆପଣ, ସୋ that ଦେଖିପାରିବେ। ଅଦରୱାଇଜ୍ ପୁଣି ଆପଣ କିଛି ସ୍କିପ୍ କରିଗଲେ କିଛି ମିସ୍ କରିଯିବେ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ତୋରଣ କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି ଏ ତୋରଣ କାମ। ବାଉଁଶ ପାତିଆରେ ହିଁ ହେଇଛି ସବୁ ଗୁଡ଼ାକ, ବହୁତ ଦିନ ଧରି ଲାଗିଥିବ। ଦେଖନ୍ତୁ କେତେ ବଡ଼ କାମ ହେଇଛି, ବହୁତ ବଡ଼ କାମ ହେଇଛି, ପୁରା ଜବରଦସ୍ତ ହେଇଛି। ଆପଣ ଦେଖିପାରୁଥିବେ, ଥରୁଟିଏ ଆସି ବୁଲି ଯାଆନ୍ତୁ। ବରମୁଣ୍ଡା ପଡ଼ିଆରେ ହିଁ ଏ ବରମୁଣ୍ଡା ଦୁର୍ଗା ପୂଜା ହେଉଛି। ଦେଖନ୍ତୁ ପୁରା ଖଚାଖଚ ଭିଡ଼, ପାର୍କିଂ ପାଇଁ ବି ବ୍ୟବସ୍ଥା ଅଛି। ତା ସହିତ ଚାଲନ୍ତୁ ଦେଖିବା ତାର ଇଣ୍ଟେରିୟର କେମିତି ହେଇଛି, ଜବରଦସ୍ତ। ଏଣ୍ଟ୍ରାନ୍ସରେ କେମିତି ଲାଗୁଛି ଏଣ୍ଟ୍ରାନ୍ସ ଆଗକୁ ପୁରା ଇଣ୍ଟେରିୟର ଜବରଦସ୍ତ ଇଣ୍ଟେରିୟର ସବୁ ଏସବୁ କାମ ଗୁଡ଼ା ହେଇଛି। ପୁରା ମସ୍ତ ୱାଲରେ ପେଣ୍ଟିଂ ଗୁଡ଼ାକ ଲାଗିଛି ସବୁ, ଯେମିତିକି ମୂର୍ତ୍ତି ଟାଇପ୍ର ସବୁ ସୋଲ୍ ଗୁଡ଼ାରେ ହେଇଛି, ଜବରଦସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ସବୁ ପାଖରେ ପାଖାପାଖି ତିନିଟା ଲେଖା ଡିଜେ ଲାଇଟ୍ ବି ଦିଆଯାଇଛି ତାର ଶୋ ପାଇଁ। ଫୁଲ୍ ଜବରଦସ୍ତ, ପୁରା ଆମେଜିଂ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା। ଏପଟେ ବି ବହୁତ ବଢ଼ିଆ ସେ ସାଜସଜା ଡେକୋରେସନ୍। ପୁରା ଝୋଳପାଣି ଯାହାକୁ କୁହନ୍ତି, ମଟର ପାଣି ଦେଖନ୍ତୁ କେମିତିଆ ମଟର ପାଣି, ପୁରା ରାଗ ରାଗ ହେଇଛି ନା, ପୁରା ଜବରଦସ୍ତ ଭାବେ ଖିଆ ହେଉଛି। ଏପଟରେ ଅଶୋକ ଖାଇବ ବୋଲି ପୁରା ରେଡି ହେଇଗଲାଣି। ପୁରା ରାଗ ହେଲେ ବହୁତ ବଢ଼ିଆ ହବ। ରାଗ ମୋର ପୁରା ରାଗ।
ଆଉ ଏପଟେ ଦେଖନ୍ତୁ, ମୋ ଛୁଆ ଗୁନୁ ବି ଖାଇବ, ଅପେକ୍ଷା କରିଛି, ପୁରା ହସୁଛି, ନାକରେ ଚିଗାଣି ଶୁଖିଗଲାଣି ହସ। ଗୁନୁ ଖାଇବନି? ଗୁନୁ ଜଳପାଣି ଖାଇବ? ଆଉ କ'ଣ ଖାଇବ ତମେ? ଆଉ ସେଇଠି ଯିବୁ ବା, ଯିବୁ ବା, ମୁଁ ନେବି ର, ବ୍ୟସ୍ତ କାହିଁ? ଏବେ ଯାଉଛୁ। ଏବେ ଜଷ୍ଟ ଆମେ ଦେଖୁଥିବେ ପୁରୀ ପ୍ରସିଦ୍ଧ ମଟର ପାଣି ଯୋଉଟା ଖାଇସାରିଲୁଣି। ଏବେ ଏମାନେ ଠୁଙ୍କା ପୁରୀ ଖାଇବେ ବୋଲି କହୁଛନ୍ତି। ମୋର କିନ୍ତୁ ଇଣ୍ଟରେଷ୍ଟ ନାହିଁ ଠୁଙ୍କା ପୁରୀ ଖାଇବାକୁ, କାହିଁକିନା ପୁରା ତେଲରେ ହିଁ ହେଉଛି ସେଟା। ଟିକେ ତେଲ ଖାଇଲେ ମୋତେ ଭଲ ଲାଗେନି ଦିନମାନ, ସେଥିପାଇଁ ମୁଁ ଖାଇବାକୁ ଇଚ୍ଛୁକ ନୁହେଁ। ଏମାନେ କହୁଛନ୍ତି ଯେହେତୁ ତାଙ୍କ ସହିତ ଯିବା କଥା ଖାଲି। ଆଉ ଚାଲନ୍ତୁ ଦେଖିବା କେମିତିଆ ଟେଷ୍ଟି ଠୁଙ୍କା ପୁରୀ ସେମାନେ କରୁଛନ୍ତି, ସେଇଟା ହିଁ ଦେଖିବା। ଆଉ କେଉଁ ଷ୍ଟଲ୍ରେ ଦେଖିବା, ବହୁତ ସାରା ଷ୍ଟଲ୍ ଲାଗିଛି, ପୁରା ଜବରଦସ୍ତ ହେଇଥିବ ମୋତେ ଯାହା ଆଶା। ଦେଖନ୍ତୁ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଚାଉମିନ ଏସବୁ ଜିନିଷ ଏଠି ମିଳୁଛି ବହୁତ ବଢ଼ିଆ ସେ। ଠୁଙ୍କା ପୁରୀ ଏଇଠି ଅଛି, ହେଇନି ଠୁଙ୍କା ପୁରୀ, ଟାଇମିଂ ହେଇନି। ଦେଖନ୍ତୁ, ବହୁତ ସାରା ଷ୍ଟଲ୍, ସବୁ ଫୁଡ୍ ଷ୍ଟଲ୍ ଗୁଡ଼ା ଏଗୁଡ଼ା ଲାଗିଛି। ଏପଟେ ସବୁ ସେମାନେ ରେଡି କରୁଛନ୍ତି, ପ୍ଲସ୍ ଚାଟ୍ ବାଲା ପୁରା ରେଡି ହେଇଗଲେଣି ଫୁଲ୍। ରେଡି ହେଇନାହାନ୍ତି, ରେଡି ହେଇନାହାନ୍ତି। ଠୁଙ୍କା ପୁରୀ ଟାଇମ୍ ଲାଗିବ ମୁଁ ତ କହୁଛି, ଦେଖିକିରି। ଆଉ ଦେଖନ୍ତୁ କେତେ ଜବରଦସ୍ତ ସବୁ ଷ୍ଟଲ୍ ଗୁଡ଼ା ଲାଗିଛି। ଷ୍ଟଲ୍ ସାଙ୍ଗକୁ ଛୋଟ ପିଲାଙ୍କ ସର୍କସ୍ ମାନେ ଖେଳିବା ପାଇଁ ବି ବହୁତ ସାରା ଖେଳଣା ଷ୍ଟଲ୍ ଦେଖିବା। ଏଠି ଦେଖନ୍ତୁ, ପଟାଟୋ ଟ୍ୱିଷ୍ଟର ଏଠି ମିଳୁଛି। ଏଠି ଠୁଙ୍କା ପୁରୀ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଏଇଠି ଠୁଙ୍କା ପୁରୀ, ପୁରା ସ୍ପେଶିଆଲ ଠୁଙ୍କା ପୁରୀ ଭାଇ ଜଣ କରୁଛନ୍ତି ବରମୁଣ୍ଡା ପଡ଼ିଆରେ। ଠୁଙ୍କା ପୁରୀ ଏବେ ହବ, ହବନି? କେତେଟା ଅଶୋକ? ଗୋଟେ।
ଠୁଙ୍କା ପୁରୀ ତରକାରୀ ଆଉ ଚାଟ ହବ, ଦୋସା ହବ, ଇଏ ସବୁ ହବ। ମାଖନ ପୁରୀ ହବ, ମାଖନ ପୁରୀ।
ଦେଖନ୍ତୁ, ଏମିତି ପୁରା ଜବରଦସ୍ତ ଚାଲିଛି ଏଇଠି। ଫାଇନାଲ ଠୁଙ୍କା ପୁରୀ ଖାଇବୁ ବୋଲି ଡିସାଇଡ୍ କରୁଛୁ, ଦେଖିବା, ଅପେକ୍ଷା କରିଛୁ। ଏବେ ଠୁଙ୍କା ପୁରୀ ଆଉ ଦୋସାକୁ ଅପେକ୍ଷା କରୁଛୁ। ମୁଁ ଦୋସା ଖାଇବି। ବଟ୍ ବର୍ତ୍ତମାନ ଆଉ ଗୋଟେ ଜିନିଷ ପଳେଇ, ଏଇଟା କ'ଣ ଆନା? ପାମ୍ପଡ଼ି ଚାଟ୍। ପାମ୍ପଡ଼ି ଚାଟ୍ ବି ମଗା ହେଇଛି। ପାମ୍ପଡ଼ି ଚାଟ୍ ଦେଖିବା କେମିତିଆ ହେଇଛି। ମଗେଇଛନ୍ତି ଦେଖନ୍ତୁ ମୋର ଝିଅ ଦିବ୍ୟାଶ୍ରୀ। ଏପଟରେ ଏମାନେ ପାମ୍ପଡ଼ି ଚାଟ୍ ଖାଉଛନ୍ତି। ଏ ପାମ୍ପଡ଼ି ଚାଟ୍ ଦେଖନ୍ତୁ କେମିତିଆ ହେଇ ଟେଷ୍ଟ, ପୁରା ମସ୍ତ ଟେଷ୍ଟ ହେଇଛି ଲିକି କହିବା କଥା। ତ ଦେଖନ୍ତୁ ସେ କେମିତି ହେଇଛି। ଆଉ ଇଏ ତ ପୁରା ଚାଉମିନ ବାଡ଼େଇ ଚାଲିଛି, ପୁରା ପନିର ଚାଉମିନ ଦେଖିପାରୁଥିବେ, ପୁରା ଫୁର୍ସତ ଦଉନି ଖାଉଛି। ଆଉ ପୁରା ଜବରଦସ୍ତ ହେଇଛି, ସେମାନେ କହିବା କଥା। ଭଲ ଲାଗୁଛି, ଭଲ ଲାଗୁଛି। ପୁରା ମଟର ଫଟର ପଡ଼ିଛି, ପୁରା ଜବରଦସ୍ତ ହେଇଥିବ ଯାହା ବିଶ୍ୱାସ। ଦେଖନ୍ତୁ କେମିତି ପୁରା ପାଖରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ହେଇଛି। ହେଇଛି, ହେଇଛି, ଭଲ ହେଇଛି। ବାহ, ମୁଁ ତେଲ ଭାଜି ଖାଇବାର ନାହିଁ। ଖାଇବେ ପୁରା ଦୋସା। ଦୋସା ଦେଖିବା କ'ଣ ଟେଷ୍ଟ କହୁଛନ୍ତି ଆମର ଅଶୋକ, କେମିତିଆ ଟେଷ୍ଟ ହେଇଛି। ଦେଖନ୍ତୁ ପାଖରୁ ଦୋସା, ୱା, ଦେଖନ୍ତୁ କେମିତି ମସଲା, କ'ଣ ଟେଷ୍ଟ, ବଢ଼ିଆ ହେଇଛି ଯାହା ଟେଷ୍ଟ କହିବା କଥା। ଅଶୋକ ତ କିଛି ଖରାପ କହିବନି, ବଢ଼ିଆ ଲାଗୁଛି ବୋଲି କହୁଛି। ଆପଣ ଦେଖିପାରୁଥିବେ। କ'ଣ ଚାଉମିନ କେମିତି ଲାଗୁଛି, କେମିତି କହୁନ ନ ଖାଇକି? ବର୍ତ୍ତମାନ ମୁଁ ଦୋସା ମଗେଇଛି, ଆପଣ ଦେଖିପାରୁଥିବେ। ଜବରଦସ୍ତ ହେଇଛି ଟେଷ୍ଟ, ଇମାଜିନ୍ ବାହାରେ, ବଢ଼ିଆ ଲାଗୁଛି। ଦେଖନ୍ତୁ ଠୁଙ୍କା ପୁରୀ ଆସିଗଲା, ପୁରା ଜବରଦସ୍ତ, ପୁରା ଦାବି ଚାଲିଛନ୍ତି ଦି ଜଣ ଯାକ। ଠୁଙ୍କା ପୁରୀ ଜବରଦସ୍ତ ଟେଷ୍ଟ କେମିତିଆ, ଭଲ ହେଇଛି କହିଲେ ହବ ନା ମୁଁ ମାନେ ଜବରଦସ୍ତ ଟେଷ୍ଟ ହେଇଛି। ମାନେ କହିବା କଥା ଠୁଙ୍କା ପୁରୀ ପୁରା ବୋବାଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଜବରଦସ୍ତ ହେଇଛି, ଦେଖିପାରୁଛନ୍ତି କେମିତି ସାଜସଜା, କେମିତି ଲୋକମାନଙ୍କର ଭିଡ଼ ଜବରଦସ୍ତ। ଦେଖନ୍ତୁ।
ଏପଟେ ବହୁତ ସାରା ଫୁଡ ଷ୍ଟଲ୍ ଲାଗିଛି, ତା ସହିତ ମୀନା ବଜାର ଟାଇପର ଲାଗିଛି, ଯୋଉଥିରେ କି ବହୁତ ସାରା ହରକେ ମାଲ ଜିନିଷ ବି ବିକ୍ରି ହେଉଛି। ଆଉ ପିଲାମାନଙ୍କର ଖେଳଣା କଥା ତ କହିହେବନି, ବହୁତ ସାରା ଖେଳଣା ବି ବିକ୍ରି ହେଉଛି ଏଠି ବହୁତ ଶସ୍ତା ରେଟ୍ରେ। ଏଇ କଥା କହିବି, ବହୁତ ଶସ୍ତାରେ ଆପଣମାନେ ପାଇଯିବେ। ଆଉ ହରକେ ମାଲ ତ ଜାଣିଥିବେ, ପୁରା ପର୍ଟିକୁଲାର ଗୋଟେ ହିଁ ରେଟ୍ ଥିବ, ସେଥିପାଇଁ। ଦେଖନ୍ତୁ, ଆଇସ୍କ୍ରିମ୍ ଷ୍ଟଲ୍ ପରେ ଷ୍ଟଲ୍, ଆଉ ଏପଟରେ ସବୁ ହରେକ ମାଲ ଜିନିଷ ସବୁ ଅଛି, ବହୁତ ସାରା କସ୍ମେଟିକ୍ ଆଇଟମ୍ ଉପରେ, ଷ୍ଟିଲ୍ ଆଇଟମ୍ ଉପରେ। ଆଉ ସ୍ପେଶିଆଲି ଏଇଠି ଦେଖିବାକୁ ମିଳୁଛି, ମୁଁ ଆଉ କେଉଁଠି ଦେଖିନି, ହାତୁଡ଼ି ଆଉ ମାଛଖିଆ ଆଖିଆ ଯାହାର ହେଇଥିବ, ଏଇଠି ସ୍ପେଶାଲ ସେମାନେ କବିରାଜର ଔଷଧ ଦେଉଛନ୍ତି, ଯାହାଫଳରେ କି ଭଲ ହେଉଛନ୍ତି ଲୋକମାନେ। ଆଉ ଏଇଠି ବି ସେ ହରେକ ମାଲ ଜିନିଷ ଜବରଦସ୍ତ, ପୁରା ସିଲେକ୍ଟିଭ ଜିନିଷ ସବୁ ରଖିଛନ୍ତି ସେମାନେ। ଏଇଠି ବି ସେମ୍ ବହୁତ ଭିଡ଼ ଅଛି ଏବେ, ଆଉ କିଛି ସମୟ ପରେ ବହୁତ ଭିଡ଼ ହେଇଯିବ, ଦେଖିପାରୁଥିବେ। ଗୋଟେ ସ୍ପେସିଆଲି ଇୟର ରିଙ୍ଗ ଆଉ ଇୟର ରିଙ୍ଗ ସାଙ୍ଗକୁ ସବୁ ଇମିଟେସନର ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି, ଦେଖିପାରୁଥିବେ। ଦେଖନ୍ତୁ, ବ୍ୟବସ୍ଥା କରାହେଇଛି, କାହିଁକିନା ଧୂଳି କାଳେ ଉଡ଼ିବ ବୋଲି ସେମାନେ ପାଣି ପକେଇ ଦଉଛନ୍ତି ମଟର ଲଗେଇକିନା। ଆଉ ବହୁତ ବଢ଼ିଆ ସେ, କାହିଁକିନା ଏଠି ଧୂଳି ନାହିଁ ତ ଏଠି ଧୂଳି ସହିତ ବାଲି ବି ଅଛି ବହୁତ ସାରା, ଯୋଉଟାକି ବାଲିଟା ଡଷ୍ଟରେ ପରିଣତ ହୁଏ। ତ ସେ ମଉସା ଜଣକ କେତେ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଥରେ ଟିକେ କମେଣ୍ଟ କରି ଦେଖନ୍ତୁ, ଆଉ ସେ ବହୁତ ଖୁସି ହେବେ। ଆଉ ଏପଟେ ସବୁ ପ୍ଲାଣ୍ଟେସନ ଟାଇପର, ଯେମିତିକି ଫୁଲ କୁଣ୍ଡ ଗୁଡ଼ାକ ବି ରଖାଯାଇଛି, ବହୁତ ବଢ଼ିଆ ସେ ଦେଖାଯାଉଛି। ଦେଖନ୍ତୁ, ପୁରା ଯେମିତିକି ପୁରା ଆମେ ପୁରା ଆମର ପୁରାତନ ଯୁଗକୁ ଆମେ ଫେରିଗଲେ, ଯେମିତି ବାଉଁଶ ପାତିଆରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଏମାନେ ତୋରଣ ସବୁ କରିଛନ୍ତି, ଯୋଉଟାକି ଆପଣ ଆସିକିନା ଫିଜିକାଲି ଦେଖିଲେ ହିଁ କେବଳ ଜାଣିପାରିବେ, ଅଦରୱାଇଜ ଆପଣ ଜାଣିବା କଷ୍ଟ। ତ ଥରୁଟିଏ ଆସି ବୁଲି ଯାଆନ୍ତୁ ବରମୁଣ୍ଡା ପଡ଼ିଆରେ ହେଇଥିବା ବରମୁଣ୍ଡା ଦୁର୍ଗା ପୂଜା, ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ, ଏବେ ବି ବହୁତ ଲୋକ ଆସୁଛନ୍ତି। ଖାଲି ଏମିତି ମୋବାଇଲ ଲୋକ ନେଇଯିବେ, ଆମେ କ'ଣ ଏତେ ବୋକା? ଲୋକ ନେଇଯିବେ ମୋବାଇଲ, ଆମେ ଏଠି ବୋକା ବଇଛୁ। ଏମାନେ ଦେଖନ୍ତୁ କେମିତି ପୁରା ବାବା ମାତା ସବୁ ହେଇକି ଯାଇଛନ୍ତି। ଦେଖନ୍ତୁ କେମିତି ଏଇ କୁନି ଝିଅକୁ ବି ସେ ଛାଡ଼ିନାହାନ୍ତି, ବାବା ମାତା କରିଦେଇଛନ୍ତି, ମାତା କରିଦେଲେ। ଦେଖନ୍ତୁ କେମିତି ଏମାନେ ସବୁ ଚନ୍ଦନ ଲଗେଇଛନ୍ତି, ତାଙ୍କ ସହିତ ମୁଁ ବି। ଏଇଟା କ'ଣ?
ଘରେ ଟଙ୍ଗେଇବା ପାଇଁ।
ଘରେ ଟଙ୍ଗେଇବାକୁ। ଦେଖନ୍ତୁ, ବହୁତ ବଢିଆ, ଯୋଡ଼ା 100, ବଢିଆ ନଉନ। ଫାଇନାଲି ଆମେ ଏବେ ରିଟର୍ନ କରୁଛୁ। ଆଉ ମୋର ବଡ଼ ଝିଅ ଦିବ୍ୟାଶ୍ରୀ ଜିଦି ଧରୁଛି ଟିକେ ଖେଳିବ ବୋଲି, ତାକୁ ବି ଟିକେ ସେ କୋଉଠି ଖେଳିବ ଚାଲନ୍ତୁ ଦେଖିବା। ପୁରା ଜବରଦସ୍ତ ବହୁତ ସାରା ଖେଳଣା ଲାଗିଛି ପୁରା ପିଲାମାନଙ୍କ ପାଇଁ। ତ ସେ କହୁଛି ଖେଳିବ ବୋଲି, କୋଉ ଖେଳଣାଟା ଖେଳିବ, କ'ଣ ଖେଳିବ ଦେଖିବା। ଆଉ ପୁରା ଜବରଦସ୍ତ ବହୁତ ସାରା ଯାହା ଖୋଜିବେ ଏଠି ମିଳିବ। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ସେ। କୋଉଠିକି ଯିବା? ଏଇପଟେ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ, ସେ ଖେଳିବେ ମୋର ବଡ଼ ଝିଅ ଦିବ୍ୟାଶ୍ରୀ, ସେଥିପାଇଁ ବହୁତ ସାରା ଷ୍ଟଲ୍ ଲାଗିଛି, ତା ସାଙ୍ଗକୁ ଖେଳଣା ବି ଲାଗିଛି। ତ ପିଲାମାନଙ୍କ ଖେଳିବା ପାଇଁ ବହୁତ ସାରା ବ୍ୟବସ୍ଥା ହେଇଛି ଏଠି। ଚାଲନ୍ତୁ ଦେଖିବା କୋଉ ଖେଳଟା ସେ ଖେଳିବ ବୋଲି ଜିଦି କରୁଛି। କ'ଣ ଖେଳିବ, କ'ଣ ଖେଳିବ କହୁଛି? ଏଇଟା କ'ଣ ଏ ଖେଳଟା? ଏଇଟା ଖେଳିବ ବୋଲି ଷ୍ଟାର କମ୍ପାନୀ welcome day jumping. କେତେ ଚପଲ ବାଲା ଖେଳିବ ବୋଲି ଯାଉଛି ଏବେ। ଧୀରେ ଅନା ଯା, ଚଢି ଯା, ଏଇପଟେ ଯା, ଏପଟେ ଯା, ଏଇପଟେ ଯାଉନୁ, ଏଇପଟେ ଚଢିକି ଯା। ଗୁନୁ, ଗୁନୁ, ଆରେ ଏଇପଟେ ଚଢିକି ଯା। କେତେ ବଢିଆ ସେ ଖୁସିର ସହିତ ଖେଳୁଛନ୍ତି।
ବିଶୁ, ଏ ଝିଅକୁ ନେଇକି ଯା।
ଡରି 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 ସେ ଚଢୁଛି।
ସେ ଝିଅକୁ ନେଇକି ଯା, ସେ ଝିଅକୁ ନେଇକି ଯା, ସେ ଝିଅକୁ ନେଇକି ଉପର ଝିଅଟା ଯାଇପାରୁନି ତ ନେଇଯା।
ଯା ଯା, ମୁଁ ଅଛି।
ତାକୁ ନେଇକି ଯା, ତାକୁ ନେଇକି ଯା, ତାକୁ ନେଇଯା।
ତାକୁ ନେଇଯା।
ହଁ, ଯାଅ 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 ଯାଅ।
ଗଡ଼ିବ ତ ସେଇଠୁ ଅଧାରେ ଗଡ଼ିବ କଣ? ଚଢେ ଚଢେ।
ସେ ଗୋଟେ ଥର ହେଇଗଲା ପରେ ଅଟୋମେଟିକ ହେଇଯିବ।
କେମିତି ଚଢୁଛି
ଥରେ ଚଢିଗଲେ ସେ ହାଲିଆ ହେଇଯିବ, ଆସିବନି। ନାଇଁ, ଇଏ ଚଢିବ, ହାଲିଆ ହେଇଯିବ, ହାଲିଆ ହେଇଯିବ।
ଦେଖନ୍ତୁ, କେମିତି ଡରି ଡରି ସେ ଚଢୁଛି। ଫାଇନାଲି ଉପରେ ପହଞ୍ଚିଗଲା। ଦେଖିବା, ପିଲାମାନେ ବହୁତ ଖୁସି ହଉଛନ୍ତି। ଦେଖନ୍ତୁ କେମିତି ଏପଟେ ଖସ୍, ସେପଟେ ତ ଦେଖି
ଚଢେ ଉପରେ ଯାଏ। ତା ବୟସର ନୁହଁ ଏରା।
ଆସେ। ଖସିଲା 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 ଖସିଲା। ଦେଖନ୍ତୁ କେମିତି ଖସୁଛି ଦିବ୍ୟାସୀ। ପ୍ରୟାସ କରୁଛନ୍ତି ଦିବ୍ୟାସୀ। ଦେଖାଯାଉ କେତେ ଦୂର ଚଢୁଛନ୍ତି କି ନାହିଁ ଦେଖିବା। ଏବେ ସେ ଚଢିଯିବ ଯାହା କନଫିଡେଣ୍ଟ ଲାଗୁଛି, କାରଣ ସେ ଜାଣିନଥିଲା ପ୍ରଥମେ ଚଢିବ କେମିତି, ଏବେ ଶିଖିଗଲା।
ଗୋଟେ ଥର ଗଲା ପରେ ହେଇଗଲା, ଚାଲ।
ଦେଖନ୍ତୁ କେମିତି ଜମ୍ପ କରୁଛି ମୋର ଗୁନୁ, ବହୁତ ଖୁସି ହେଇକିନା ଜମ୍ପ କରୁଛି।
ମାମା ପାଟି କରିବ, ଚାଲ ପଳେଇବା।
ଡିଅଁ ଡିଅଁ ଡିଅଁ। ଗୋଟେ କାର ଭଳିଆ ଖେଳଣା, କାର ଖେଳଣାରେ କେବଳ ବୁଲିବେ। ବହୁତ ବଢିଆ ବଢିଆ ଖେଳଣା ଅଛି। ଆଉ ଆର ପଟେ ଦେଖନ୍ତୁ ଟ୍ରେନ, ଟ୍ରେନ, ଛିକ୍ ଛିକ୍ ରେଳଗାଡ଼ି, ରେଳଗାଡ଼ି ଚାଲିଛି, ଛିକ୍ ଛିକ୍ ହେଇକି ଚାଲିଛି ରେଳଗାଡ଼ି। କେମିତି ଜବରଦସ୍ତ ତରିକାରେ ଚାଲିଛି। ପୁଣି ଥରେ ବୁଲିକିନା ସେ ଆସିବ ଟର୍ନ ନେଇକିନା। ରେଳଗାଡ଼ି ଦେଖନ୍ତୁ କେତେ ବଢିଆ ପ୍ଲାଟଫର୍ମ ହେଇଛି, ଆଉ ରେଳଗାଡ଼ି କେମିତି ଜବରଦସ୍ତ ଲାଗୁଛି। ସବୁ ବସିଛନ୍ତି ପୁରା ଖୁସିରେ, ଖୁସିର ସହକାରେ ଖେଳୁଛନ୍ତି। ଦେଖନ୍ତୁ ପୁରା ପ୍ଲାଟଫର୍ମ ତିଆରି ହେଇଛି, ଯୋଉଥିରେ କି ପୁରା ସେଇ ଟ୍ରାକରେ ହିଁ ଚକ ଗଡୁଛି। ବହୁତ ବଢିଆ ସେ ଏଠି ବି ମସ୍ତ ଭିଡ଼ ହେଉଛି। ଏରୋପ୍ଲେନ ଦେଖନ୍ତୁ, ପୁରା ପାଖରୁ ହିଁ ଦେଖାଉଛି କେମିତି ଉଡୁଥିବାର। ଏରୋପ୍ଲେନ ମସ୍ତ ସେ ଉଡୁଛି। ହଠାତ୍ ଏରୋପ୍ଲେନ ମୁଣ୍ଡ ଉପରେ ଚାଲିଗଲା।